ତ good morning, welcome to my YouTube channel. ଆଜି ମୁଁ ବି କିଛି ବ୍ୟୁଟି ଟିପ୍ସ ଦେବାର ମୁଡ଼୍ରେ ନାହିଁ, ତ ଆଜି ଅଲଗା କିଛି କରିବାର ପ୍ଲାନିଂ ଅଛି। ତ ଏବେ ବର୍ତ୍ତମାନ ସକାଳ 6:35 ହେଇଛି। କେତେ କୁହୁଡ଼ି ପଡ଼ିଛି। ଏଇ କୁହୁଡ଼ିରେ ବି ଆଜି ଯିବାକୁ ପଡ଼ୁଛି, ଯେହେତୁ କାମ ଅଛି। ତ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ କେତେ ସାରା କୁହୁଡ଼ି, ଥଣ୍ଡା ବି ଲାଗୁଛି। ଯେହେତୁ ଖରା ପ୍ରବଳ ହେଉଛି, ତ ଜ୍ୟାକେଟ୍ ପିନ୍ଧିବା ପାଇଁ ଲାଜ ଲାଗୁଛି ଯେତେ ଫେରିଲା ବେଳକୁ। କିନ୍ତୁ ବର୍ତ୍ତମାନ କୁହୁଡ଼ିରେ ମୌସମଟା ଅଲଗା ପ୍ରକାର ଅଛି, ହେଲେ ଥଣ୍ଡା ଲାଗୁଛି, ବଟ୍ ମଜା ବି ଲାଗୁଛି। ମୁଁ ବର୍ତ୍ତମାନ ଘରୁ ବାହାରିଲି। ତ ଏଇଟା ହେଉଛି ଆମର ମାନେ ସର୍ଟକଟ୍ ଯେଉଁଟା କହନ୍ତି। ତ ଡାଇରେକ୍ଟଲି ଯାଇକି ବସ୍ ଷ୍ଟପ୍ରେ ମୋତେ ପହଞ୍ଚିବାର ଅଛି। ତ ଏତେ କୁହୁଡ଼ି ଯେ ଡ୍ରାଇଭିଂ କରିବା ପାଇଁ ବି ଭୟ ଲାଗୁଛି, କାରଣ କୁହୁଡ଼ିରେ କିଛି ବି ଦେଖାଯାଉନି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ ସାରା କୁହୁଡ଼ି ପଡ଼ିଛି। କିନ୍ତୁ କେତେ ସାରା କୁହୁଡ଼ି, ଯେମିତି ଲାଗୁଛି କି ପାଖକୁ ପାଖକୁ କୁହୁଡ଼ି ଗୁଡ଼ା ମାଡ଼ି ଆସୁଛି। ତ ସକାଳୁ ସକାଳୁ କେହି ଉଠି ନାହାନ୍ତି, ପୁରା ମସ୍ତ ବାଗରେ ସମସ୍ତେ ଶୋଇଛନ୍ତି ବ୍ଲାଙ୍କେଟ୍ ଭିତରେ। ହେଲେ ଯେହେତୁ ମୋର କାମ, ତ ମୋତେ ଯିବାକୁ ପଡ଼ୁଛି। ସମାନ 8ଟାରେ ଉଠେ, କିନ୍ତୁ ଆଜି ମୋତେ 5:30ରେ ଉଠିକି ରେଡ଼ି ହେବାକୁ ପଡ଼ିଛି। ତ ଆମେ ଯିବା ଆମର ବସ୍ ଷ୍ଟପ୍କୁ, ଚାଲନ୍ତୁ। ସାରା କୁହୁଡ଼ି ପଡ଼ିଛି, ଗାଡ଼ିର ଲାଇଟ୍ ବି ଦେଖାଯାଉନି। ଡ୍ରାଇଭର କେମିତି ଗାଡ଼ି ଚଲାଉଥିବ, ମୋତେ ଟେନସନ୍ ଲାଗୁଛି। ଭଗବାନଙ୍କ ଦୟାରୁ ଆମେ ଠିକ୍ ଠାକ୍ରେ ଯାଇକି ଆମ କର୍ମସ୍ଥଳୀରେ ପହଞ୍ଚିଯିବା ଦରକାର। ତ ମୁଁ ଦେଖାଉଛି, ଦେଖନ୍ତୁ, ମାନେ ମୁଁ ଷ୍ଟପେଜ୍ର ପାଖରେ ହେଇଗଲାଣି, ହେଲେ ଷ୍ଟପେଜ୍ ଦେଖାଯାଉନି। ମାନେ ପୁରା ପାଖରେ ଅଛି, ବସ୍ ଷ୍ଟପ୍ର ପାଖରେ, କିନ୍ତୁ ମୋତେ କିଛି ଷ୍ଟପେଜ୍ ମାନେ ଦେଖାଯାଉନି। ଦେଖୁଛନ୍ତି, ସେଠି ଗୋଟେ ଗାଡ଼ି ବି ଯାଉଛି। କେବଳ ଗାଡ଼ିର ସାଉଣ୍ଡରୁ ଜଣାପଡ଼ୁଛି କି ଗୋଟେ ଗାଡ଼ି ଯାଉଛି। ମୋ ସହିତ ରୁହନ୍ତୁ। ମୁଁ ଆଜି କ'ଣ ସିକ୍ରେଟ୍ କାମ ଆପଣଙ୍କ ସହିତ ସେୟାର କରିବି, ଆପଣ ସେଇଟା ଦେଖିବେ। ହେଲେ ଆଜି ବ୍ୟୁଟି ଟିପ୍ସର କିଛି ମୁଡ଼୍ରେ ମୁଁ ନାହିଁ, ତ ଆଜି କୌଣସି ପ୍ରକାର ବ୍ୟୁଟି ଟିପ୍ସ ଦେବିନି। ଇଏ ହେଇଗଲା ଆମ ବସ୍ ଷ୍ଟପେଜ୍। ଏ ମାଗୋ, ଇଏ ତ ଦେଖାଯାଉନି। କେତେବେଳେ ବସ୍ ଆସିବ, ତାହେଲେ ଷ୍ଟପେଜକୁ କ'ଣ ଯିବ? ଫିର୍ ବି ମୁଁ ଯାଉଛି, ଆସୁଛି ତାର ଲାଇଟ୍କୁ ଅପ୍ ଡାଉନ୍ କରିକି, ହେଡ଼୍ ଲାଇଟ୍କୁ, କାରଣ କିଛି ବି ଦିଶୁନି, କିଛି ବି ଦିଶୁନି। ଗାଡ଼ି ବି ତାର ହେଡ଼ଲାଇଟ୍କୁ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ଆସୁଛି। କିନ୍ତୁ ଏତେ ମର୍ଣ୍ଣିଂ ୱାକ୍ କରିବା ପାଇଁ ତ ବହୁତ ଭଲ ଲାଗିବ। ମୌସମଟା ବି ଭଲ ଦେଇଛି। ଏଠି ବସ୍ ଷ୍ଟପ୍ରେ ବସ୍କୁ ୱେଟ୍ କରିଛି। ଦେନ୍ ଦେଖୁଛି କିଛି ବସ୍ କି ଅଟୋ ଯାହା ବି ହେଲେ ମିଳିଯାଉ। ହେଲେ ଗାଡ଼ି ମିଳିଥିଲେ ତ ମୋତେ ଲାଗୁଛି ମୁଁ ଡ୍ରାଇଭ୍ କରିକି ମୋ କର୍ମସ୍ଥଳୀରେ ପହଞ୍ଚି ପାରିନଥାନ୍ତି, ମଝିରେ କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଥାନ୍ତା। ଏମିତି କୁହୁଡ଼ିରେ କିଛି ଦେଖାଯାଉନି। ତ ମୁଁ ବସ୍ରେ ବସି ସାରିଲା ପରେ ଆପଣଙ୍କ ସହିତ ପୁଣି ଆସିବି, ଆଉ କେଉଁଠିକି ଯାଉଛି, କି କାମ ଆଜି ହେବ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ସେଇ ପର୍ଯ୍ୟନ୍ତ ଆପଣ ମୋ ସହିତ ରୁହନ୍ତୁ। ମୁଁ ନିମାପଡ଼ାରେ ପହଞ୍ଚିଗଲି। ମୁଁ ଭାବିଥିଲି ଆଜି ସଣ୍ଡେ, ବସ୍ ବୋଧେ ଫାଙ୍କା ଥିବ। ଆମର କୁହୁଡ଼ି ପଡ଼ିଛି। ମୋର ଯେହେତୁ ମୋ ବସ୍ ମାଷ୍ଟର କ୍ୟାଣ୍ଟିନ୍ 6ଟାରେ ଛାଡ଼ୁଛି, ସେଥିପାଇଁ ଆଜି ଜାମ୍ ଥିଲା। ହେଲେ ଗଡ଼ଙ୍କ ଆଶୀର୍ବାଦରୁ ଗୋଟେ ସିଟ୍ ମିଳିଗଲା। ଆଉ ଏତେ ଜାମ୍ ଥିଲା ଯେ ଭିଡ଼ିଓ କରିବା ପସିବୁଲ୍ ନଥିଲା। ତ ମୁଁ ପହଞ୍ଚିଗଲି। ଦେନ୍ ଦେଖନ୍ତୁ, କୁହୁଡ଼ିର ସିଚୁଏସନ୍ ବି ନିମାପଡ଼ାରେ ସେମ୍, କିଛି ବି ଦିଶୁନି। ଫିର୍ ବି ମୁଁ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ରାସ୍ତା ବି ବିଲକୁଲ ଦିଶୁନି।
ଆଉ ଅଳ୍ପ ସମୟ ଅଛି ଆମ କାର୍ଯ୍ୟସ୍ଥଳୀରେ ପହଞ୍ଚିବା ପାଇଁ, କାରଣ ମୁଁ ସେତେବେଳୁ ଆପଣଙ୍କୁ ସସ୍ପେନ୍ସରେ ରଖିଛି ଆଜି କି କାର୍ଯ୍ୟ ଅଛି। ସେ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଦେଖନ୍ତୁ, କିଛି ବି ଦିଶୁନି। କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁଛି ସେଇଟା ବି ଜଣାପଡ଼ୁନି। ଗାଡ଼ି ଏତେ ପାଖରେ ଯାଇକି ବି ଜଣାପଡ଼ୁନି, କେବଳ ମାନେ ତା ଲାଇଟ୍ ବି ଦିଶୁନି। କେବଳ ହିଁ ପାଖକୁ ଆସିଲା ପରେ ଜଣାପଡ଼ୁଛି କି ଗାଡ଼ିର ସାଉଣ୍ଡ ଶୁଭିଲା ପରେ କି ପଛପଟେ ଗାଡ଼ି ଆସୁଛି। ତ ସେଇ ପର୍ଯ୍ୟନ୍ତ ରୁହନ୍ତୁ। ବର୍ତ୍ତମାନ ମୁଁ ଏଇଠି ଟିକେ ୱେଟ୍ କରିବି, କାରଣ ହାତୀ, ସରି, ମାନେ ମୁଁ ତାକୁ ହାତୀ ଡାକେ, ମୋ ଫ୍ରେଣ୍ଡ ରାନୀ ଆସୁଛି। ତ ଯେହେତୁ ସେ ଟାଙ୍କିରେ ଟିକେ ପଶିଯାଇଛି, ମୁଁ ସେଥିପାଇଁ କହିଲି, ମୁଁ କହିଲି ଆପଣଙ୍କ ସହିତ କିଛି ଦୃଶ୍ୟ ମୁଁ ସେୟାର କରିଦେବି, ତୁ ଆସେ। ମୁଁ ସେଥିପାଇଁ ଟିକେ ସକାଳୁ ବି ଏଇ କୁହୁଡ଼ିର ଇଏରେ ଚାଲିବା ପାଇଁ ବି ମଜା ଲାଗୁଛି। ମୁଁ ଘରୁ ବାହାରିଲା ବେଳକୁ ମୋତେ ଥଣ୍ଡା ଲାଗୁଥିଲା, କିନ୍ତୁ ଯେହେତୁ ଏସିର ବସ୍ରେ ଆସିଲି, ଆଉ ଥଣ୍ଡା କୁଆଡ଼େ ଗାୟବ ହେଇଗଲା। ଦେଖନ୍ତୁ, ପୁରା କୁହୁଡ଼ି ମସ୍ତକରେ ପଡ଼ିଛି। ମୁଁ ଏଇଠି ଟିକେ ଛିଡ଼ା ହେବି, କାରଣ ସେ ଆସୁଛି। ତାପରେ ଆସି ସାରିଲା ପରେ ମୁଁ ଆପଣଙ୍କୁ ତା ସହିତ ଦେଖା କରେଇବି। ଦେନ୍ ଆମେ ଆମ କାମରେ ଯିବୁ। ସସ୍ପେନ୍ସଟା ମୁଁ ସେଇଠି ହିଁ ଖୋଲିବି। ସବୁ ସାଙ୍ଗମାନେ, ମୁଁ ମୋ ପାର୍ଲର ପାଖରେ ପହଞ୍ଚିଗଲି। ମୁଁ ଯେତେ ଯେତେ ଆଗକୁ ଆସିଲି, ମୋତେ ଲାଗୁଛି କୁହୁଡ଼ି ମୋ ପାଖକୁ ସେତେ ସେତେ ଆସୁଛି। ତ ମୁଁ ବର୍ତ୍ତମାନ ଏବେ ପାର୍ଲର ଯିବିନି, ଆକ୍ଚୁଆଲି ଯେଉଁ ସସ୍ପେନ୍ସ କାମ କଥା କହୁଥିଲି ସେ କାମରେ ଯିବି। ପାର୍ଲର ମୁଁ 8ଟାରୁ 8:30 ଭିତରେ ଆସିବି, କାରଣ ମୋର ଆଜି ଗୋଟେ ବ୍ରାଇଡ଼ାଲ୍ ଅଛି। ତ ଦେଖନ୍ତୁ, ମୁଁ ପୁରା ପାର୍ଲର ପାଖରେ, ଆପଣଙ୍କୁ ମୋ ପାର୍ଲର ଦେଖାଉଛି। ମୋ ପାର୍ଲର ଲୋକେସନ୍ ଏଇଟା ହେଉଛି ବଜାର ଯାହା ମୋର ଲ୍ୟାଣ୍ଡମାର୍କ। ଏଇଟା ହେଉଛି ମୋର ପାର୍ଲର। ତ ଆପଣ ବୋର୍ଡ଼ରୁ ଜାଣିପାରୁଥିବେ କି ନାୟିକା ବିୟୁଟି ସ୍ପା। ତ ମୁଁ ତ ଆଜି ପାର୍ଲର ଯାଉନି, ପାର୍ଲରରୁ ଆସିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେତିକି ଲାଗୁଛି କି କୁହୁଡ଼ି ପାଖକୁ ପାଖ ପାଖକୁ ପାଖ ପଳେଇ ଆସୁଛି। ମୁହଁ ଫୁହଁ ସବୁ ଓଦା ହେଇଗଲାଣି, କିନ୍ତୁ ୱେଦରଟା ଏମିତି ଦେଇଛି ଯେ ଇଚ୍ଛା ହେଉଛି ଫଟୋ ସୁଟ୍ କରିବା ପାଇଁ, ହେଲେ ମୋ ପାଖରେ କେହି ନାହାନ୍ତି ଫଟୋ ସୁଟ୍ କରିବା ପାଇଁ। ତ ସେଲ୍ଫି ମୋଡ଼୍ରେ ଯେତିକି ହିଁ ଉଠେଇ ହେଉଛି। ଆଉ ହାତୀ ବର୍ତ୍ତମାନ ଯେହେତୁ କୁହୁଡ଼ିଟା ବହୁତ ଜୋରରେ ପଡ଼ିଛି, ତ ଡ୍ରାଇଭ୍ କରିବା ଟିକେ କଷ୍ଟ ଲାଗୁଛି ତାକୁ। କହିଲା ମୁଁ ଯାଇକି ପହଞ୍ଚୁଛି। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି, ଆସେ, ଡ୍ରାଇଭ୍ ସ୍ଲୋ। ତ ରୁହନ୍ତୁ ମୋ ସହିତ, ସସ୍ପେନ୍ସ ଖୋଲିବାର ଟାଇମ୍ ଆସିଗଲା। ମୁଁ ସସ୍ପେନ୍ସ ବର୍ତ୍ତମାନ ଖୋଲିବି। ଫାଇନାଲି ମୁଁ ପହଞ୍ଚିଗଲି, ଆଉ ମୁଁ ପହଞ୍ଚୁ ପହଞ୍ଚୁ ଦିଦି ବି ପହଞ୍ଚିଗଲା। ଦେଖନ୍ତୁ, ଆସିକି ପହଞ୍ଚିଗଲା। ତ ଆମେ ଏବେ ବର୍ତ୍ତମାନ କାମରେ ବାହାରିବୁ, ସସ୍ପେନ୍ସ ଖୋଲିବୁ। ଦେଖନ୍ତୁ, ମୁଁ କୁହୁଡ଼ିରେ ଆମ ଦୁଇ ଭଉଣୀଙ୍କର ଫଟୋ ଆପଣଙ୍କୁ ଦେଖାଉଛି। ଦୁଇ ଭଉଣୀଙ୍କ ଅବସ୍ଥା ଦେଖ, ସିଏ ବି ଓଦା, ମୁଁ ବି ଓଦା।
ହାଇ ଫ୍ରେଣ୍ଡସ୍।
କୁହୁଡ଼ି ତ ମସ୍ତ ପାଗରେ ପଡ଼ିଛି, ଭଗବାନ। ହଉ, ତାପରେ କାମକୁ ଚାଲ ଯିବା, ଦେଖାଉଛି କାମରେ କ'ଣ ସବୁ ହେଉଛି। ଆସିଗଲେ, ଆମେ ଆମ କାମକୁ ଯିବୁ। ତ ସସ୍ପେନ୍ସ ଖୋଲା ହେଉଛି ଆସ୍ତେ ଆସ୍ତେ ଆସ୍ତେ। ଆମର ରାନୀ ଆସିକି ଆମର ପହଞ୍ଚିଗଲା। ମାନେ ୱେଟ୍ କରି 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 ଏପର୍ଯ୍ୟନ୍ତ ଆସିକି ଏଠି ପହଞ୍ଚିଛି। ହଉ, ଆସିକି ପହଞ୍ଚିଲା ତ।
ଇନସଲ୍ଟ କରୁଛୁ।
ନା, ଇନସଲ୍ଟ କରୁନି। ଆସିକି ପହଞ୍ଚିଲା ପହଞ୍ଚିଲା, ବିଚାରା ମନ ବି ଦୁଃଖ ହେଇଯାଇଛି କାହିଁକି। ହାଏ ଭାଇ କିଛି ବି ମାନେ 8ଟାରେ ଉଠିବା ଲୋକ ସକାଳୁ ଉଠିଛନ୍ତି।
ସକାଳୁ ଉଠିକି ଦୌଡ଼ିକି ଆସିଛି।
ଆଉ ଚାଲନ୍ତୁ, ଆମେ ଆମ କର୍ମକ୍ଷେତ୍ରକୁ ଯିବା ଆଉ ସସ୍ପେନ୍ସ ଖୋଲିବା। ତ ହାତୀ ମୋର ଚାଲିଛୁ କାମରେ। ହାତୀ ବସିଥାଏ, ମୋର ଡ୍ରାଇଭର ଇଏ ତ ବସିଥାଏ। ଆକ୍ଚୁଆଲି ତାର ଏତେ ଚଲେଇବା ପାଇଁ ଟିକେ ଡର।
ଗ୍ରୁପରେ ଡ୍ରାଇଭର ହିସାବରେ।
ହଁ, ଗ୍ରୁପରେ ସେ ଡ୍ରାଇଭର ହିସାବରେ ପୋଷ୍ଟିଂ ପାଇଛି ଆଉ ମୁଁ ହଁ, ଫଟୋଗ୍ରାଫର ହିସାବରେ ପୋଷ୍ଟିଂ ପାଇଛି।
କ୍ୟାମେରା।
ତ ସେଥିପାଇଁ ଆମେ ଆମକୁ ଧରଧର କରାଉଛୁ। ତ ଆମେ ପହଞ୍ଚିଗଲେ, ଆମର ଜଣେ ଷ୍ଟାଫ୍ ଆସିଗଲେ।
ଗାଡ଼ି
ଆଉଛନ୍ତି ସମସ୍ତେ, ଆସିଲେଣି। ତମେ
ବୁଲେଇକି ଆମେ ଆମ କାର୍ଯ୍ୟସ୍ଥଳୀକି ଯିବୁ। ତ ଆସନ୍ତୁ।
ମୁଁ ବୁଲେଇ ଦେଖା।
ଆସିକି ପହଞ୍ଚିଗଲୁ ଦିବ୍ୟ ଆଶ୍ରମ ଜୀବନ ନିମାପଡ଼ା ଶାଖା ବ୍ରାଞ୍ଚରେ। ତ ଦେଖିନିଅନ୍ତୁ, ଆର ମୁଁ ଇଏ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଆମ ସହିତ ରୁହନ୍ତୁ, ମୁଁ ବି ଜଗନ୍ନାଥଙ୍କୁ ଆପଣଙ୍କୁ ଦର୍ଶନ କରେଇବି। ଏଇଠି ବହୁତ ଶାନ୍ତି ମିଳୁଛି, ସୁକୁନ ବି ମିଳୁଛି। ତ ଆପଣ ମୋ ସହିତ ରୁହନ୍ତୁ। ଜୀବନ ସଂଘ ନିମାପଡ଼ାର ଆମର ଭିତର ଏରିଆଟା ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ବାହାର ଏରିଆଟା ଟୋଟାଲ୍ ଦେଖିଥିଲି। ତ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ଏଇଟା ହେଉଛି ଭିତର। ତ ଦେଖନ୍ତୁ, ମୁଁ ଯେଉଁ ସସ୍ପେନ୍ସ ଆପଣଙ୍କୁ ଖୋଲିବା କଥା କହୁଥିଲି, ଏଇଟା ହେଉଛି ସସ୍ପେନ୍ସ। ତ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ଏଇଟା ହେଉଛି ବାହାର ପରିବେଶ। ଆଜି ଆମର ଏଇଠି କାମ ଅଛି। ଆଉ ଏଇ ଯେଉଁ ଦିବ୍ୟ ସଂଘରେ ଆମର ସଫେଇ ପ୍ରୋଗ୍ରାମ ରଖିଛନ୍ତି, ଆମର ସାମ୍ବାଦିକ ବୁଲୁ ସାର୍ ହିଁ ଏଟାକୁ ଆୟୋଜନ କରିଛନ୍ତି। ତାଙ୍କ ଉତ୍ସାହରେ, ତାଙ୍କ ଇଏ ମାନେ ପ୍ରୋତ୍ସାହନରେ ଆମେ ଆଜି ଏଠିକି ଆସିଛୁ। ଆମ ପୁରା ଟିମ୍ ଏଇଠି ଉପସ୍ଥିତ ଅଛନ୍ତି। ତ ଏଇଟା ହେଉଛି ଆମର ଆଜିର କାର୍ଯ୍ୟ। ମୁଁ ତ ଆପଣଙ୍କୁ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରେଇ ନେଲି। ତାପରେ ଏଇଟାକୁ ଭଲସେ ଦେଖନ୍ତୁ। ଏଇଠି ଆଜି ବି ଆଉ କିଛି ପ୍ରୋଗ୍ରାମ୍ ଅଛି, ତ ଯେଉଁଟା ଆପଣଙ୍କୁ ମୁଁ ଦେଖେଇବି। ତ ଏରିଆଟାକୁ ଦେଖି ନିଅନ୍ତୁ। ଦେଖ, ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କାରଣ ଏଇଟା ହେଉଛି ସଫେଇ କାର୍ଯ୍ୟକ୍ରମ। ମୁଁ ଯେଉଁ କହୁଥିଲି, ଆମେ ଜ୍ୟୋତି ଜୀବନ ସଂଘକୁ ଆସିଛୁ, ସେଇଠି ହିଁ କାମରେ ସମସ୍ତେ ଲାଗିଛନ୍ତି ଏଇଟାକୁ ମାନେ ପରିବେଶକୁ ସୁନ୍ଦର ଆଉ ସୁଶୀଲ କରିବା ପାଇଁ। ତ ଆମ ସାଙ୍ଗରେ ବି ସାମ୍ବାଦିକ ବୁଲୁ ସାର୍ ଆସିକି ଜଏନ୍ କଲେ। ତ ସେମାନେ ବି କାମରେ ବ୍ୟସ୍ତ ଅଛନ୍ତି। ଏପଟେ ବି କାମ ଚାଲିଛି। ଏପଟେ ବି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଟିକେ ଦେଖି ନିଅନ୍ତୁ।
ମାନେ ସେ ଘାସ ପୁରା ଜୀବନ ବିକଳ ଡାକୁଥିବ ବୋଲ କଲ।
ଦେଖନ୍ତୁ, କାର୍ଯ୍ୟ ଚାଲିଛି। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ସମସ୍ତେ ନିଜ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି।
ବରଂ ଗୋଟେ ସାଇଡରେ ରଖିକି ଲଗେଇଦବା।
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆମକୁ ସମସ୍ତେ ଏଇଠି ସହଯୋଗ ବି କରୁଛନ୍ତି।
ଫୁଲ ନେଇ ପକେଇଦବା ଗୋଟେ ଜାଗାରେ, ଆଉ କୋଉଠି ହେଲା ଗୋଟେ ଜାଗାରେ ପକେଇବା ନା।
ଭରତ ସାର୍ ବି ଆସିଗଲେ ଆମ କାମ ପାଇଁ। ଦେଖି ନିଅନ୍ତୁ, ସମସ୍ତଙ୍କ କାମରେ ବ୍ୟସ୍ତ।
କମ୍ ନୁହନ୍ତି।
ଗୋଟେ ହାତରେ ଲୁଙ୍ଗି ଧରିଥା, ଗୋଟେ
ନମିତା କାଟିବ ବା।
ପିଲା ହେଲେ ବି ସୁଦ୍ଧା ସେ ଆମ ସହିତ ଅଛି। ଦେଖନ୍ତୁ, ସେ କେମିତି କାମ ବି କରୁଛି। ତାଠାରୁ କିଛି ନା କିଛି ଶିଖିବା ନିହାତି ଦରକାର। ଛୋଟ ପିଲା ହେଲେ ବି ସେ ଆମ ସହିତ ହିଁ ଅଛି। ଆମେ ବର୍ତ୍ତମାନ ଅଛୁ ଦିବ୍ୟ ଜୀବନ ସଂଘ ନିମାପଡ଼ା ଶାଖାରେ।
ଆମର ଟିକେ
ଦେଖନ୍ତୁ, ସେ ବି କାମ ହିଁ କରୁଛି, କରିଚାଲିଛି। ତ ଦେଖନ୍ତୁ, ପର୍ଶୁ ଭାଇ ବି ଆମର ପୁରା ଲାଗି ପଡ଼ିଛନ୍ତି କାମରେ।
ଗୋଡରେ ବାଜିବ କୋଦାଳ। ଛୋଟ ଛୁଆ।
ବର୍ତ୍ତମାନ ଯାଇକି ଆମର ପରିଷ୍କାର ବି ହେଇଗଲା। ଦେଖନ୍ତୁ, ପରିବେଶ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିବା ତା ସହିତ। ସେଥିପାଇଁ ଆମର ଏ ଛୋଟ ପ୍ରୟାସ। ତ ଆପଣମାନେ ବି ଆମ ସହିତ ଏଠି ହାତ ମିଶାନ୍ତୁ, ଆମ କାମରେ ରୁହନ୍ତୁ।
ଆରିରେ ପକେଇ ସେ କୋଦାଳ ଆଣିଲେ, କୋଦାଳ ଆରିରେ ପକେଇ।
ଆମର ଏ ସଂସ୍ଥାକୁ ବି ଆଗକୁ ବଢ଼ିବାକୁ ଦିଅନ୍ତୁ, ଆମ ସହିତ ହିଁ ରୁହନ୍ତୁ। ଆମର କାମ ବି ଅଧା ଅଧି ସରିଗଲାଣି, ସରିବା ଉପରେ ହେଲାଣି। ଦେଖନ୍ତୁ, କାମ ଚାଲିଛି।
ଭାଇ, ଏଇଟା କଣ ଫୁଲ ହଉଛି?
ଆଜି ଆମେ ଏକାଠି ହେଇଛୁ। ଏକାଠି ହେବାର କାରଣ ହେଉଛନ୍ତି ବୁଲୁ ସାର୍। ବୁଲୁ ସାର୍ଙ୍କ ସହଯୋଗରେ ଆମେ ଆଜି ଏଇ କାମ କରିପାରୁଛୁ।
ଦିଅ, ଧରି ଧରି ଧରି।
ତ ଚାଲନ୍ତୁ, ଆମେ ଆଜି ବୁଲୁ ସାର୍ଙ୍କ ମୁହଁରୁ କିଛି ଶୁଣି ନେବା।
ଟିକେ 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 ଟିକେ। ହୁଁ।
ବୁଲୁ ସାର୍ଙ୍କ ସହଯୋଗରେ ଆଜି ଆମେ ଏଇ ଦିବ୍ୟ ଜୀବନ ସଂଘରେ ପରିଷ୍କାର ସଫେଇ କାମ କରିପାରୁଛୁ। ତ ସାର୍ଙ୍କ ମୁହଁରୁ କିଛି ଶୁଣି ନେବା।
ଆମର ଏ ତବେଲ ମହିଳା ସଂଗଠନର ଉତ୍ସାହୀ ମହିଳାମାନେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ କରୁଛନ୍ତି। ବହୁତ ସ୍ୱାଗତ ଯୋଗ୍ୟ ହେଲା ଏବଂ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଆଶୀର୍ବାଦ ଏମାନଙ୍କ ଉପରେ ରହିବ। ଏମାନେ ନିଜର ଉନ୍ନତି କରିବା ସହିତ ନିଜ ପରିବାରର ମଧ୍ୟ ଉନ୍ନତି କରିବେ। ଆମର ଦିବ୍ୟ ଜୀବନ ସଂଘ ଏ ଆଶା ପ୍ରକଟ କରୁଛି ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି ଯେ ସେମାନେ ସମସ୍ତଙ୍କ ଜୀବନରେ ଯେତେ ସଫଳତା ଲାଭ କରିପାରିବେ, ତାହା ଆମ ନିମାପଡ଼ା ପାଇଁ ଗର୍ବ ଏବଂ ଗୌରବ।
Thank you sir. Sir, ଏଇ କୁହୁଡ଼ିରେ ବି ସାର୍ ଫାଷ୍ଟ ଆସିକି ଏଇଠି ପହଞ୍ଚିଛନ୍ତି ଆମ ଟ୍ୟାପ୍ ଆସିବା ପୂର୍ବରୁ। ତ ଆମେ ସାର୍ଙ୍କ ମୁହଁରୁ ବି ଆଉ କିଛି ନେବା, ଏଇ ଗ୍ରୁପ୍ ମାନେ ଏଇ ଯେଉଁ ସଂଘର ଯିଏ ହେଡ଼୍, ତାଙ୍କଠାରୁ କିଛି ନେବା।
ଆମ ସଭାପତି, ପ୍ରେସିଡେଣ୍ଟ ଡାକ୍ତର ବାବୁ ଜଣେ।
ଆଜ୍ଞା।
ସେମାନଙ୍କୁ କେମିତି ଆପଣ ଆଶୀର୍ବାଦ କରିବେ?
ହ୍ୟାଲୋ ସାର୍, ଆମେ ବର୍ତ୍ତମାନ ଡକ୍ଟର ସାର୍ ଖୁଣ୍ଟିଆ ସାର୍ଙ୍କ ପାଖରେ ଅଛୁ। ସେ ବର୍ତ୍ତମାନ ଏଇ ସଂଘର ପ୍ରେସିଡେଣ୍ଟ ଅଛନ୍ତି। ତ ଆଜି ଆମେ ତାଙ୍କ ମୁହଁରୁ ନେବା ଆଉ ତାଙ୍କ ଆଶୀର୍ବାଦ ଆମ ସଂଘ ପାଇଁ ନେବା। ସାର୍, କିଛି କୁହନ୍ତୁ।
ଯାଅ, ଆପଣମାନେ ଏ ବୟସରେ ସ୍ପେଶାଲି ସ୍ତ୍ରୀ ଲୋକମାନେ ସ୍ୱୟଂ ସହାୟକ ଗ୍ରୁପ୍ ନିଜେ ତ ନିଜେକୁ ଗଢ଼ିଛନ୍ତି ଆଉ ନିଜକୁ ବଞ୍ଚେଇବା ପାଇଁ ସବୁ କର୍ମ କରୁଛନ୍ତି, ତା ବାଦେ ଲୋକଙ୍କର ସେବା କରିବା ପାଇଁ ଗୋଟେ ମାନେ ପରିଷ୍କାର ପରିଚ୍ଛନ୍ନ କେମିତି ରହିବ ସମାଜ, ସେ ସ୍ତରରେ ଆପଣମାନେ ଯେ ଆଗେଇ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତମେ କେମିତି ଆଗୁଆ ନବ, କେମିତି ଆଗୁଆ ତମେ ନେଇ ସମସ୍ତେ ନା ପ୍ରେସିଡେଣ୍ଟ ସବୁ 5 ମିନିଟ୍ ଆଗରୁ ସେକ୍ରେଟାରୀ ଆଗରୁ ପହଞ୍ଚିବେ। ହଁ, କରିବାକୁ ପଡ଼ିବ। ଟିମ୍, ଆମର ଟିମ୍ କରିବା। ପ୍ରେସିଡେଣ୍ଟ ଖାଲି ଦାୟିତ୍ୱ ଦିଆଯାଇଛି ନା, ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ମିଶିକି କରିବା, ମିଶିକି କରିବା।
କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଏସବୁ କରିବା ସାଥିରେ ଯଦି ଆଧ୍ୟାତ୍ମିକ ଆମର ଯେଉଁ ଅଛି ଆଶ୍ରମର ଯେଉଁ ସବୁ, ସେ କିଛି ସମୟ ଦେଇକରି ଯଦି ଆପଣ ଆସିକରି ଏଠୁ କିଛିଟା ଉପଦେଶ ଗ୍ରହଣ କରିପାରିବେ।
ବାସ୍, ମିଶିକି କରିବା ଗୋଟେ ହଁ
ସ୍ପେଶାଲି ଆମର ଗୁରୁବାର ଆଉ ରବିବାର ଏଇ 2 ଦିନ ଭିତରେ ଆପଣ କିଛି ସମୟ ବାହାର କରି ଆସିପାରିବେ, ତାହେଲେ ଆପଣଙ୍କର ଏଇ କର୍ମରେ ଆଉ ଟିକେ ମାନେ ନିଜେ
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାସ୍।
ଆରେ ମାରିଦବ, ମାରିଦବ ସେ।
ମେଣ୍ଟେନ୍ କରି ରଖିପାରିବେ,
ଆସ୍ତେ ଆସ୍ତେ
ଆରେ ଖସିଯିବ, ଆରେ ଖସିଯିବ।
ମାନେ ମଝିରେ
ଖସିଯିବ।
ଦେଖି ଦେଖି, ଅପା ଦେଲେ ଟିକେ ଖଡ଼ି
ଆପଣଙ୍କର ସଂଘର
ଯଦି ଏଇଟା ଲୁଜ୍ ଥିବ, ଖସି କାମ
କଟୁରୀଟା।
ମାନେ ଚିରସ୍ଥାୟୀ ହେବା ପାଇଁ ସେଇଟା ସହାୟକ ହେବ।
ଗୋଡ଼ ଭାଙ୍ଗିଯିବ।
ଆଜ୍ଞା, ଆମେ ସାର୍ଙ୍କ ମୁହଁରୁ ବହୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଟିମ୍ ତରଫରୁ,
ଧୂଆଁ ହଉଛି ତ, ଧୂଆଁ ହଉଛି।
କଣ କଥା ହେବେ?
ସାର୍ ତାଙ୍କର ମୂଲ୍ୟବାନ ଟାଇମ୍ ଆମକୁ ଦେଇଥିବାରୁ।
କାହିଁକି ଶୁଣୁଛନ୍ତି ତାଙ୍କ କଥା?
ଏମିତି ଖୁସି ଖୁସି
ସେଇଆ
ତ ସେଥିପାଇଁ ଚାଲନ୍ତୁ,
ବାସ୍, କାମ ତ
କାମ କର।
ମୁଁ ଆପଣଙ୍କୁ ଆଉ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି।
ହଉଛି ନ ହଉ, ଖୁସି ତ ଲାଗିଲା।
Thank you sir.
ହଉଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଆମ ସହିତ ଏ ମଉସା ବି ଦେଖନ୍ତୁ କାମ କରି ଚାଲିଛନ୍ତି। ତ ଆମକୁ ଖୁସି ଲାଗୁଛି ଯେ ଆମ ହାତ ସହିତ ହାତ ମିଶେଇକି ମଉସା ବି କାମ କରି ଚାଲିଛନ୍ତି। ହେଇଗଲେ ମଉସାଙ୍କ ସହିତ। ମଉସା ଏଇ ସଂଘରେ ଅଛନ୍ତି, ତ ସେ କିଛି କହିବେ ଆପଣଙ୍କୁ। ତ ମୁଁ ଦେଖାଉଥିଲି ସେ ଆମ ସହିତ କେମିତି ଅଛନ୍ତି ଆଉ ସେ ତାଙ୍କ କାମ କରିଚାଲିଛନ୍ତି।
ଇନଭାଇଟର
ବୁଲେଇ କହନ୍ତୁ।
ବୁଲୁ ସାର୍ ଅଲରେଡ଼ି କହିସାରିଛନ୍ତି, ତ ଆପଣ ଆପଣଙ୍କ ମତାମତ ଦିଅନ୍ତୁ।
ସୋସିଆଲ ୱାର୍କ, social activity. ନାଇଁ, ବହୁତ ତ ଲାଇଫ୍ ଅଛି, ସାରା ଓଡ଼ିଶାରେ ନାଁ ଅଛି।
ଆମର କ'ଣ ଆଉ ମତାମତ ଦେବୁ?
ଆଉ
ଆମେ ଆପଣଙ୍କ ଏଇ ସଂଘକୁ ଆସିଛୁ, ଆପଣ କେତେ ଖୁସି ଅଛନ୍ତି, ଆମ ପାଇଁ କ'ଣ ଆଶୀର୍ବାଦ ଦେଉଛନ୍ତି?
ହଁ, ଆମେମାନେ ନିଶ୍ଚିତ ତ ବହୁତ ଖୁସି ଅଛୁ, କାହିଁକିନା ଏମିତି ସ୍ତ୍ରୀ ଲୋକମାନେ କରିବା, ମା' ମାନେ ଏମିତି କରିବାଟା ଉଚିତ ବୋଲି ଆମେ ଚିନ୍ତା କରୁଛୁ। କିନ୍ତୁ ହେବାଟା ଉଚିତ, ସମସ୍ତେ କରିବା ଭଲ। ଆଉ ସେମିତି କେହି ତ କରିପାରୁନାହାନ୍ତି, କିନ୍ତୁ ଆପଣମାନେ କେତେ ଜଣ ମିଶିକିରି, 8-10 ଜଣ ମିଶିକିରି ଏମିତି ଗୋଟେ କରିପାରୁଛନ୍ତି, ଅତି ଆନନ୍ଦର କଥା।
ମଉସା ତାଙ୍କ ମତାମତ ଦେଲେ।
ହଁ।
ତ ଚାଲନ୍ତୁ, ଆମେ ଆଉ ଜଣଙ୍କ ସାର୍ଙ୍କ ସହିତ ମିଶିବା। ଆଉ ଜଣେ ସାର୍ କ'ଣ କହୁଛନ୍ତି ଆମ ଗ୍ରୁପକୁ ନେଇକି, ତାଙ୍କୁ ବି ମାନେ ସେ ବି କିଛି ତାଙ୍କ ମୁହଁରେ କହିବେ। ତ ଆସନ୍ତୁ, ସାର୍ଙ୍କ ସହିତ ଆସିଗଲେ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କାହା ନାଁ ଜାଣିନି, ସେଥିପାଇଁ ସମସ୍ତଙ୍କୁ ସାର୍ ହିଁ ଡାକି ଦେଉଛି। ତ ଆପଣ ଏଇ ସଂଘରେ କ'ଣ କରୁଛନ୍ତି ଆଉ ଆପଣ କେମିତି, ଆମେ ଏତେ ଆପଣଙ୍କ ସହିତ ଅଛୁ, ଆପଣଙ୍କୁ କେମିତି ଲାଗୁଛି?
ହଁ, ଯାହା ହଉ, ଆଜି ବଡ଼ ଶୁଭ ଦିନ ଯେ ମହିଳା ସମିତି ଗୋଷ୍ଠୀ ତରଫରୁ ଆମର ଆଶ୍ରମ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ଏ ଦିବ୍ୟ ଜୀବନ ସଂଘ ଆଶ୍ରମର କୋଷାଧ୍ୟକ୍ଷ କାମ କରେ। ମୋ ନାଁ ରୋହିତ କୁମାର ସ୍ୱାଇଁ। ଆଉ ଯାହା ହଉ, ଆମ ସ୍ୱାମୀ ଗୁରୁଦେବଙ୍କର ମଧ୍ୟ ନୀତିବାଣୀ ଅଛି ଯେ "Be good, do good, do good." ଯେଉଁ ଭଲ କାମ କରିବା, ଇଏ ଗୋଟିଏ ତା'ର ନିଶ୍ଚିତ ଅବିଚ୍ଛେଦ୍ୟ ଅଙ୍ଗ। ଯାହା ହଉ, ଆମେ ବହୁତ ଏଥିରେ ଖୁସି ଏବଂ ଆଗାମୀ ସମୟ ପାଇଁ ଏ ପ୍ରୋଗ୍ରାମ ଚାଲୁ ରହିବା ନିହାତି ଦରକାର।
ସାର୍ ଗୋଟେ ଭଲ ଲାଇନ୍ ମାରିଲେ, "Be good, do good." ତ ଭଗବାନ ଆମକୁ ଏମିତି ହିଁ କାମ କରିବାକୁ ପ୍ରୋତ୍ସାହିତ କରୁଥାନ୍ତୁ ଆଉ ସାର୍ ମାନେ ଆମ ସହିତ ଏମିତି ହିଁ ରହିଥାନ୍ତୁ। ତ ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଆଉ କିଛି ଦେଖାଉଛି ଆଉ ଦେଖାଉଛି। ଆମର ସାର୍ମାନଙ୍କ ସହିତ ରହିଲେ, ସାର୍ମାନଙ୍କର ବାଇଟ୍ ବି ଆମେ ଆମର ନେଇଗଲେ, ସାର୍ ସମସ୍ତଙ୍କ ସହିତ ନେଇଗଲେ। ତ ଆମେ ବର୍ତ୍ତମାନ ଭରତ ଭାଇଙ୍କ ପାଖକୁ ଯିବା। ଭରତ ଭାଇ ବି ସକାଳୁ ଆମ ସାଙ୍ଗରେ ଅଛନ୍ତି। ତ ଭରତ ଭାଇ ପୁରା କାମ ମୁଡ଼ରେ ଅଛନ୍ତି। ହଁ, ଭରତ ଭାଇ, କିଛି କୁହନ୍ତୁ।
ଆମେ ଆସିଥିଲୁ
ଗାଡି ଆସୁଛି ଭାଇ, ଟିକେ ସାଇଡ।
ଦିବ୍ୟ ଥିଲୁ ଦିବ୍ୟ ଜୀବନ ସଂଘର ଏ ସେବା କାର୍ଯ୍ୟରେ। ଆଉ ସମସ୍ତ ମା ମାନେ ସକାଳୁ ଉଠି ଆସି ପରିଷ୍କାର ପରିଚ୍ଛନ୍ନ କାର୍ଯ୍ୟରେ ସହଯୋଗ କରିବା ପାଇଁକି।
କହିଲେ ସହଯୋଗ ମା ମାନେ ସ୍ୱାମୀମାନଙ୍କ ସହଯୋଗ
ଆଉ ଏଇଟା ଗୋଟେ ମାନେ ଅତ୍ୟନ୍ତ ଉଚ୍ଚକୋଟୀର ସେବା କାର୍ଯ୍ୟ।
ଗାଁ ପରିମଳ ଧୋବା
ଆମେ ସେଇଆ
ଆଉ ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତ ମା ମାନଙ୍କୁ, କାହିଁକି
ସେ ଗୋଟେ ଆଉ ସ୍ତ୍ରୀ ମାନଙ୍କର ସପୋର୍ଟ
ଗାଁ ପରିମଳ ଧୋବା
ସମସ୍ତଙ୍କର ବି ପରିବାର ଅଛି, କିନ୍ତୁ ତା ଭିତରୁ ସମୟ କାଢ଼ିକରି ଆସି ଏ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି।
ନହେଲେ ସ୍ୱାମୀମାନଙ୍କ ସବୁଆଡ଼େ ସେ
ଏଇଟା ଗୋଟେ ଅତ୍ୟନ୍ତ ଧନ୍ୟବାଦର ପାତ୍ର।
ବହୁତ ବହୁତ
ଆଉ
ଶ୍ୱଶୁରମାନେ
ଏତିକି କହି, ଗୁରୁକୁଳରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଭଗବାନ ହେଇକରି ମଧ୍ୟ ସେ ଆସିକି ଗୁରୁଗୃହରେ କାର୍ଯ୍ୟ କରୁଛନ୍ତି।
ଟିଚର, ଟିଚର, ବହୁତ ସେ ସାଇକେଲ ସାଇକେଲ ଆସୁଥିଲେ ସାର୍।
ସମସ୍ତେ ଗୋଟେ ଆଗ୍ରହ ସହକାରେ ଆସିକରି ତାଙ୍କର କାର୍ଯ୍ୟ ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତେ ସୁଖ ଶାନ୍ତିରେ ପରିବାର ସହ ସଂଗଠନକୁ ଆଗେଇ ନିଅନ୍ତୁ।
ଏଇଠି ଆମର
ମୁଁ ଭରତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେ ଆମ ସହିତ ଏମିତି ରୁହନ୍ତୁ। ଆମେ ଯେଉଁଠି ବି କାମ ପଡ଼େ ଭରତ ଭାଇ ସେଇଠିକି ଆସନ୍ତୁ। ଚାଲନ୍ତୁ, ମୁଁ ଅନ୍ୟମାନଙ୍କ ସହିତ ଆପଣଙ୍କୁ ମିଶାଉଛି। ମୁଁ ଆପଣଙ୍କୁ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହ ମିଶାଉଛି। ତ ମୁଁ ଆସିକି ପହଞ୍ଚିଗଲି ଆମ ପ୍ରେସିଡେଣ୍ଟଙ୍କ ସାମ୍ନାରେ। ତ ପ୍ରେସିଡେଣ୍ଟ ଆମର, ତ କୁହନ୍ତୁ। ଆମେ ପ୍ରେସିଡେଣ୍ଟଙ୍କ ସହିତ ରହିବା, ତାପରେ ଆମେ ସେକ୍ରେଟାରୀଙ୍କ ସହିତ ରହିବା, ତାପରେ ଆମେ ଆମ ଟିମ୍ ମେମ୍ବରଙ୍କ ସହିତ ରହିବା। ତ ମ୍ୟାଡ଼ାମ୍ କିଛି କୁହନ୍ତୁ।
ଆମର ଏଇ ସ୍ୱାବଲମ୍ବୀ ମହିଳା ସଂଗଠନରେ ଆମେ ଏକାଠି ହେଇଛୁ ଆଜି। ଆମର ଦିବ୍ୟ ଜୀବନ ଆଶ୍ରମରେ ଆମେ ଆଜି ସଫେଇ କାମ ଆରମ୍ଭ କରିଛୁ। ଆମର ଜୟଶ୍ରୀ ମ୍ୟାଡ଼ାମ୍ ସେକ୍ରେଟାରୀ, ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆଉ ଝୁନି ମ୍ୟାଡ଼ାମ୍, ଆମର ମିନତୀ ମ୍ୟାଡ଼ାମ୍, ଲୁଲୁ ମ୍ୟାଡ଼ାମ୍, ରାନୀ ମ୍ୟାଡ଼ାମ୍ ଆଉ ମୀରା, ସମସ୍ତେ ମିଶିକି ଏଇ କାମ କରିଥିବାରୁ ବହୁତ ଖୁସି ଅନୁଭବ କରୁଛୁ।
ପ୍ରେସିଡେଣ୍ଟଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ସେ ଆମ ସହିତ କିଛି ସମୟ ରହିଲେ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଯିବା ସେକ୍ରେଟାରୀଙ୍କ ପାଖକୁ। ଆସିକି ପହଞ୍ଚିଗଲେ ସେକ୍ରେଟାରୀଙ୍କ ପାଖରେ। ଦିଦି, କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମାତୃଶକ୍ତି ସ୍ୱାବଲମ୍ବୀ ମହିଳା ସଂଗଠନର ସେକ୍ରେଟାରୀ ମୋ ନାଁ ଜୟଶ୍ରୀ ପାତ୍ର। ଆମେ ଆଜି ଦିବ୍ୟ ଜୀବନ ସଂଘ ନିମାପଡ଼ା ଶାଖାରେ ଆଜି ଆମକୁ କିଛି ସୁଯୋଗ ମିଳିଛି କିଛି ଆଶ୍ରମକୁ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ତ ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ ଭଉଣୀମାନେ ବି ଆମ ସହିତ ସାମିଲ ଅଛନ୍ତି। ଆମ ସହିତ ଆମର ସାମ୍ବାଦିକ ବୁଲୁ ଭାଇ ଆଉ ଆମର ସଭାପତି ଭରତ ସାହୁ, ପରଶୁରାମ ଭାଇ, ଏମାନେ ବି ଆମ ସହିତ ବହୁତ ସହଯୋଗ କରୁଛନ୍ତି। ତ ଭଗବାନଙ୍କ ଦୟାରୁ ଏଇ କାର୍ଯ୍ୟକ୍ରମ ଆମର ଜାରି ରହୁ। ଜୟ ଜଗନ୍ନାଥ।
ସେକ୍ରେଟାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମେ ଆଉ ଜଣଙ୍କ ପାଖକୁ, ଉପସଭାପତି ସୁନୀଲତା ବେହେରା ଦିଦିଙ୍କ ପାଖକୁ। ତ ଦିଦି, ଆପଣଙ୍କ କୁହନ୍ତୁ କିଛି ଆପଣଙ୍କ।
ଜୟ ଜଗନ୍ନାଥ। ତ ମୁଁ ଆଜି ଆମେ ଯେଉଁ ଏ ମାତୃଶକ୍ତି ସମ୍ମିଳନୀଟେ କରିଛୁ, ଆଜି ନିଜକୁ ଗର୍ବିତ ଅନୁଭବ କରୁଛୁ, କାରଣ ଆମର ଦୁଇ ଦୁଇଟା ଜାଗାରେ କାମ ସରିଲାଣି। ଆଜି ଆମେ ଏଇଠି ଆମ ସମସ୍ତ ମହିଳାମାନଙ୍କୁ ଆଣିକି ଆସିଛୁ, ମୋର ବଡ଼ମାନେ ଏବଂ ସାନ ଭଉଣୀମାନେ ଏଠି କିଛି ସଫେଇ କାର୍ଯ୍ୟ କରିବା ପାଇଁ।
ଧନ୍ୟବାଦ ଦିଦି। ଚାଲନ୍ତୁ ଆମେ ଆମର ଷ୍ଟାଫ୍ ମେମ୍ବରମାନଙ୍କ ସହିତ ତୁମର ଦେଖା କରୁଛି।
Thank you.
ଧନ୍ୟବାଦ। ଆମେ ଆସିଗଲେ ମିନତୀ ଦିଦିଙ୍କ ପାଖକୁ, ସେ ଆମ ଗ୍ରୁପରେ ଗୋଟେ ମେମ୍ବର ଅଛନ୍ତି। ତ ଦିଦି, କିଛି କୁହନ୍ତୁ, ଆପଣ ଆଜି ଏଠି ଆସିଛନ୍ତି, ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଦିବ୍ୟ ଜୀବନ ସଂଘ ଆଶ୍ରମର ଆଶ୍ରମବାସୀମାନେ ଏ ଯେଉଁ ଅଳିଆ ସଫା କରିପାରୁନଥିଲେ, ଆମ ସଂଘ ତରଫରୁ, ମାତୃଶକ୍ତି ସଂଘ ତରଫରୁ ଆସି ଆମେ ତାଙ୍କ ଆଶ୍ରମ ସଫା କରୁଛୁ। ଏଇଟା ବି ବହୁତ ଆମର ଭାଗ୍ୟର କଥା।
ପାଣିଟା ଅଫ୍ କରୁନ।
ଆଉ ଆମର ସମସ୍ତେ ସହଯୋଗୀ କର୍ମୀ ସମସ୍ତେ ଦିବ୍ୟ ଜୀବନ ସଂଘର
ସମସ୍ତେ କହିଲେ ଘାସ ସଫା କରୁଛ, ଦୁବ।
ଗଲା, ସେ ପ୍ୟାଣ୍ଟ ଗଲା। ସେ ମୂଳରୁ ଦୁବ ଦୁବ ମୂଳରୁ ଦୁବ ମୂତ ମାଇଲେ ଯିବ ଶ୍ରୀ ଦେବ।
ଅଳିଆ ସଫା କରିଥିବାରୁ ବହୁତ ଆନନ୍ଦ ଲାଗୁଛି। ନିଜ ଗୋଟେ ଆତ୍ମୋତ୍ସର୍ଗ ବା ସ୍ୱାଭିମାନୀ ମନ ଆସୁଛି, କାହା ସମାଜରେ କିଛି ସେବା କରିବା, ଅନ୍ୟର କିଛି କାର୍ଯ୍ୟ କରିବାକୁ ଆମେ ନିଜକୁ ହୀନ ମନେ ନ ଭାବି ବହୁତ ଭାଗ୍ୟବାନ ମନେ କରୁଛୁ। ଅନ୍ୟମାନେ ବି ଠାରୁ ଆମେ ଅଧିକ, ଆମେ ଅନ୍ୟମାନଙ୍କ ଠାରୁ ଗୋଟେ ସ୍ୱତନ୍ତ୍ର ଭାବି ନେଉଛୁ।
ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମ ସହିତ ରହିଲେ। ଚାଲନ୍ତୁ ମୁଁ ଆଉ ଜଣଙ୍କ ଦିଦିଙ୍କ ସହିତ ମିଶାଉଛି, ଯେଉଁମାନେ ଆମ ଗ୍ରୁପରେ ଅଛନ୍ତି ମେମ୍ବର। ଆପଣ ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଉପସଭାପତିଙ୍କ ସହିତ ମିଶିଲେ। ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଜଣେ ମେମ୍ବରଙ୍କ ସହିତ ମିଶାଉଛି। ଆସିକି ପଶୁ ସାର୍ଙ୍କ ସହିତ ରହିଗଲି। ତ ପଶୁ ଭାଇ କିଛି କୁହନ୍ତୁ, ପଶୁ ଭାଇ ଆମ ସହିତ ରହିଛନ୍ତି।
ସେ ସେଡେ ଆମ୍ପୁଡୁଛନ୍ତି, ଇଆଡେ କହୁଛନ୍ତି।
ତ ପଶୁ ଭାଇ କୁହନ୍ତୁ,
ପୁଅର
ପଶୁ ଭାଇ କିଛି କୁହନ୍ତୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଏ ଯେଉଁ ଆମର ମାତୃଶକ୍ତି ମହିଳା ସଂଗଠନ ହେଇଛି, ଏଇଟା ଗୋଟେ ଦୂରଦୃଷ୍ଟି ରଖି କରାଯାଇଛି, ଯାହାଦ୍ୱାରା କି ମହିଳାମାନେ କେମିତି ଆଗକୁ ଯିବେ ଏବଂ ସମାଜର ମଙ୍ଗଳ କାମ କରି ଆଗକୁ ତାକୁ ନେଇଯିବେ।
ମାତୃଶକ୍ତି Social worker.
ଏବଂ ଯେଉଁ ଆମର ମୋଦି ତିଆରି କରିଛନ୍ତି ସ୍ୱଚ୍ଛ ଭାରତ, ସେ ମିଶନରେ ସେମାନେ ଅଂଶଗ୍ରହଣ କରିକିରି ପ୍ରତ୍ୟେକ ଅନୁଷ୍ଠାନ ଏବଂ ରାସ୍ତାଘାଟ, ମେଡ଼ିକାଲ ସବୁ ସଫେଇ କାମ କରି ପରିବେଶକୁ ପରିଷ୍କାର ରଖୁଛନ୍ତି। ଏଥିପାଇଁ ଆମେ ବହୁତ ଗର୍ବିତ ଏବଂ ଆଶା କରୁଛି ମହିଳାମାନେ ଏମିତି ତାଙ୍କର ମନ ମନୋବୃତ୍ତି ରଖି ଆଗକୁ ଆଗକୁ ଯାଆନ୍ତୁ, ଏତିକି ଈଶ୍ୱରଙ୍କ ପାଖରେ ମୋର କାମନା କରୁଛି।
ଆଜି ଆମେ ଆସିଛୁ ଦିବ୍ୟ ଜୀବନ ସଂଘ।
ପଶୁ ଭାଇଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ମୁଁ କବିତା ଦିଦିଙ୍କ ସହିତ ଅଛି। କବିତା ଦିଦି, ଆପଣ ଆପଣଙ୍କ ବାଇକ୍ ଦିଅନ୍ତୁ, କ'ଣ କେମିତି ଆପଣଙ୍କୁ ଭଲ ଲାଗୁଛି?
ନା, ଆଜି ଦିବ୍ୟ ଜୀବନ ସଂଘରେ କାମ କରି ବହୁତ ଖୁସି ଲାଗୁଛି। ଆଉ ଏମିତି ମେଡ଼ିକାଲରେ ଥରେ ହେଇଥିଲା, ତାପରେ ଆଜି ଏଠି ଦିବ୍ୟ ଜୀବନ ସଂଘରେ ହେଲା। ଆଉ ଆଗକୁ ବି କାମ ଜାରି ରହିବ। ଆଉ ଏଇ ସ୍ୱଚ୍ଛ ଭାରତ ପରି ମାନେ ସବୁ ପରିଷ୍କାର ପରିଚ୍ଛନ୍ନ ହେଲେ ଆମକୁ ଖୁସି ଲାଗୁଛି।
ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ମୁଁ ଆଉ ଜଣଙ୍କ ଦିଦିଙ୍କ ସହିତ, ଛୋଟ ପିଲାଟି ବି ଆମ ସହିତ ରହିଛନ୍ତି, ସକାଳୁ ବି ଆସିଛନ୍ତି, ସେ ତାଙ୍କର ମତାମତ ଦେବେ। ତ ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କୁ କ'ଣ ଲାଗିଲା ଏଠିକି ଆସିକି?
କଣ?
ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କୁ ଏଠିକି ଆସିକି କେମିତି ଲାଗିଲା?
ଭଲ ହେଉଛି। ମୁଁ ଏଠି କାମ କରୁଛି। ମୋ ମମି ସାଙ୍ଗରେ ଆସିଛି ମୁଁ।
ତାକୁ ଅଶେଷ ଅଶେଷ ଧନ୍ୟବାଦ। ସେଇ କୁହୁଡ଼ିରେ ବି ଆସିଛି, ଆମ ସହିତ ରହିଛି, ଆମ ସହିତ କାମ କରୁଛି। ତାର ଏମିତି ଭଗବାନ କରନ୍ତୁ, ତାର ଏମିତି ମନୋବୃତ୍ତି ରହୁ, ସେ ଆଗକୁ ଆଗକୁ ଆମ ସହିତ ଏମିତି ହିଁ କାମ କରୁଥାଉ। ଦିଦିଙ୍କ ସହିତ ଆସିଲେ, ଆଙ୍କର ପରିଚୟ ହେଉଛି ବେବିନା ଦିଦି, ସିଏ ବି ଆମ ଏଇ ଗ୍ରୁପରେ ଅଛନ୍ତି। ଦିଦି, ଆପଣ ଆଜି ସକାଳୁ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆଉ କେମିତି ଅଛନ୍ତି ଆପଣ?
ମୋତେ ବହୁତ ଆନନ୍ଦ ଲାଗୁଛି। ଶେଷ ଜୀବନ ଆମେ କେମିତି ଚାହୁଁଛୁ ଏଇଥିରେ ହିଁ କଟେଇ ଦିଉ। ସଂସାର ଭିତରେ ପଶିକି କିଛି ବି ମୂଲ୍ୟ ପାଇପାରୁନୁ। ଅନ୍ୟର ସେବା କରିବା ହିଁ ଆମର କର୍ତ୍ତବ୍ୟ। ଆଉ କିଛି କହିବାକୁ ଚାହୁଁନି।
ଦିଦି ତାଙ୍କର ମତାମତ ଦେଲେ। ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଆଉ ଜଣଙ୍କ ସହିତ ମିଶାଉଛି।
Bye, thank you.
ପାଖକୁ ଆସିଲି। ଇଏ ହେଉଛନ୍ତି ଲିଲି ମ୍ୟାଡ଼ାମ୍। ଲିଲି ଭାଉଜ, ଲିଲି ଭାଉଜ, କିଛି କୁହ।
କ'ଣ କହିବି, ମୁଁ ତ ଯେଉଁ ଜାଗାକୁ ଆସିଛି କିଛି କହିପାରୁନି। ଏମିତି ଜାଗା ତ କାମ କଲେ ଆମେ ନିଶ୍ଚୟ ଆଗକୁ ଆଗେଇବୁ, ଆଉ ଠାକୁରଙ୍କର ଆଶୀର୍ବାଦ ରହିଲେ ସବୁ କାମ ଭଲରେ ହେବ। ଆଉ
ଲିଲି ଭାଉଜକୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଟାଇମ୍ ଦେଇଥିବା। ହାତୀ ଯାହାକୁ ଡାକେ, ମାନେ ରାନୀ, ତା ପାଖକୁ ଯିବା ଆଉ ସିଏ କିଛି କହୁଛି। ଇଏ ହେଉଛନ୍ତି ହାତୀ, ବଟ୍ ମୁଁ ଡାକେ ସ୍ନେହରେ ହାତୀ, କିନ୍ତୁ ତାଙ୍କ ନାଁ ରାନୀ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଦିବ୍ୟ ଜୀବନ ଶାଖାକୁ ଆସିଛୁ, ନିମାପଡ଼ା ଶାଖାକୁ ଆସିଛୁ। ଦିବ୍ୟ ଜୀବନ ସଂଘ ଯେଉଁଟା କହୁଛନ୍ତି ନିମାପଡ଼ାରେ। ଆମେ ଆଜି ଏଠିକି ଆସିକି ବହୁତ ମାନେ ଶାନ୍ତି ଲାଗୁଛି। ସକାଳୁ ଗୋଟେ ଆସିକି ଠାକୁରଙ୍କ ପରିବେଶରେ କିଛିଟା କାମ କରିବାରୁ ବହୁତ ଶାନ୍ତି ଲାଗୁଛି। ଆମେ ଭଗବାନଙ୍କ ପାଖରେ ଏତିକି କାମନା କରୁଛୁ କି ମାନେ ଆମେ ଯେତିକି ତ କାମ କରିବାକୁ ଚାହୁଁଛୁ, ଆସିଛୁ ଏଇ ଜାଗାକୁ, ଆଗକୁ ଆହୁରି ବହୁତ କାମ କରିବାକୁ ଚାହିଁବୁ। ତେଣୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ମାନେ ଆଶୀର୍ବାଦ ଦିଅନ୍ତୁ।
ଆଉ ତାପରେ ଆମର ଏଠି ହୁଏ ପ୍ରତି
ଆମର ଏତିକି କାମନା ମୋର।
ଧନ୍ୟବାଦ ତୁମକୁ। ସ୍ୱାଇଁ ଦିଦିଙ୍କ ପାଖକୁ ଆସି, ଦିଦି କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଲାଗୁଛି?
ବଢ଼ିଆ ଲାଗୁଛି କାମ। ଏ କାମ କାହାକୁ ମିଳୁଛି? ଜଗନ୍ନାଥ ଦୟାରୁ ଆମେମାନେ ସମସ୍ତେ ଆଜି ଉପକୃତ ହେଇ ଏ କାମରେ ଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ କାମ ଏମିତି ଆଗକୁ ଚାଲୁ ଏବଂ ଶୃଙ୍ଖଳିତ ଚାଲୁ, ଏତିକି ମୋର କହିବାର ଅନୁରୋଧ।
ବାହାରୁ ଗଲାବେଳକୁ ତ ଗେଟ୍ ବାହାରୁ ଗଲାବେଳକୁ ଫଟୋ ନେବା।
ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିକି ପହଞ୍ଚିଗଲେ ଦିବ୍ୟଜ୍ୟୋତି ସଂଘର ସେକ୍ରେଟାରୀ ସାର୍ଙ୍କ ସହିତ, ସରି, ଦିବ୍ୟ ଜୀବନ ସଂଘର ସେକ୍ରେଟାରୀ ସାର୍ଙ୍କ ପାଖରେ।
ଦିବ୍ୟ ଜୀବନ ସଂଘ।
ତାଙ୍କ ମୁହଁରୁ ଆମେ କିଛି ଶୁଣିବା। ସାର୍, କିଛି କୁହନ୍ତୁ।
ଧନ୍ୟବାଦ। ହରି ଓମ୍ ସମସ୍ତଙ୍କୁ। ଆମର ନିମାପଡ଼ା ଦିବ୍ୟ ଜୀବନ ସଂଘ 1976 ମସିହାରୁ ଏଥିରେ ପ୍ରତିଷ୍ଠିତ ହୋଇଛି। ଏହାର ଲକ୍ଷ୍ୟ ହେଲା ଆଧ୍ୟାତ୍ମିକ ମାର୍ଗରେ ଚାଲିବା, ଗୀତା, ଭାଗବତ, ବିଭିନ୍ନ ପ୍ରକାର ଆମର ହିନ୍ଦୁ ଧର୍ମର ଶାସ୍ତ୍ରକୁ ପାଠ କରିକି ଆମ ଜୀବନରେ ତାକୁ କେମିତି ପରିଚାଳନା କରିପାରିବା ଏବଂ ନିଜକୁ ଶୁଦ୍ଧ କରିପାରିବା। ଆମର ଶିବାନନ୍ଦଙ୍କର ବାଣୀ ହେଉଛି "Serve, love, give, purify, meditate, realise." ତେଣୁ ସେବା ଆପଣମାନେ ଏଇ ଯେଉଁ ନିମାପଡ଼ାର ସ୍ୱାଭିମାନ ମାତୃଶକ୍ତି ସ୍ୱାଭିମାନ ମହିଳା ସଂଗଠନ, ଏ ମା' ମାନେ ଆଜି ଆସିଛନ୍ତି, ଭାରି ଖୁସି ଲାଗୁଛି। ଏବଂ ଏ ଯେଉଁ ଅବଦାନ, ତାଙ୍କର ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି, ଆମେ ସେବା କରିବା। ମହିଳାମାନେ ହେଉଛନ୍ତି ମାତୃଶକ୍ତି ଏବଂ ପୁରୁଷର ସେ ରୋଜଗାର କରନ୍ତି ଏବଂ ମା' ମାନେ ସମସ୍ତ ଗୃହକୁ ପରିଚାଳନା କରନ୍ତି। ତେଣୁ ମା' ମାନେ ହେଲେ ପିଲାମାନଙ୍କର ପ୍ରଥମ ଗୁରୁ ଏବଂ ତାପରେ ପିତା। ତେଣୁ ତାଙ୍କର ଏ ଯେଉଁ ଅବଦାନ ଆମେ ତାଙ୍କୁ ପ୍ରଶଂସା କରୁଛୁ ଏବଂ ଏଇସବୁ ତାଙ୍କର ଯେଉଁ ଅନୁଷ୍ଠାନ ଆର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ହରି ଓମ୍।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଆମ ସହିତ ରହିଲେ ଆଉ ତାଙ୍କର ମତାମତ ଦେଲେ, ସେଥିପାଇଁ। ଦେଖିଦିଅନ୍ତୁ, ଆମର ସମସ୍ତେ ସାର୍ ମାନେ ଆମ ସହିତ ଅଛନ୍ତି ଆଉ ଆମ କାମ ବି ସରିଲାଣି। ତ ବର୍ତ୍ତମାନ ଆମେ ଆମ କାମ ସରିଲା ପରେ ଆମେ ଆମର ଘରକୁ ଯିବୁ। ତ ଦେଖନ୍ତୁ, ଆମେ ସାର୍ଙ୍କର ସବୁ ବାଇକ୍ ନେଇଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ମୋ ଚ୍ୟାନେଲ୍ ସହିତ ରୁହନ୍ତୁ ଆଉ ଆମ ହାତରେ ହାତ ଦେଇକି ଆମକୁ ଆଗକୁ ନେବାରେ ପ୍ରୋତ୍ସାହିତ କରନ୍ତୁ। ତ ସେଥି ପର୍ଯ୍ୟନ୍ତ ରହୁଛି। ଓମ୍ ସାଇରାମ।